ଦେଶକୁ ମିଳିଲେ ନୂଆ ସିଡିଏସ୍। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହ୍ବାନ ହେଲେ ନୂଆ ସିଡିଏସ୍ ଏବଂ ବିପିନ ରାୱତଙ୍କ ପରେ ଏ ପଦବୀ ଖାଲି ପଡ଼ିଥିଲା। ବର୍ତ୍ତମାନ ଦେଶକୁ ନୂଆ ସିଡିଏସ୍ ମିଳିଛନ୍ତି। 9 ମାସ ପରେ ନୂଆ ସିଡିଏସ୍ଙ୍କ ନିଯୁକ୍ତି କରାଯାଇଛି। ଦୀର୍ଘ ଦିନ ଧରି ବିଚାର ବିମର୍ଶ ଥିଲା କି କିଏ ହେବେ ପରବର୍ତ୍ତୀ ସିଡିଏସ୍। ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଥିଲା କି କିଏ ହେଇପାରନ୍ତି। ବର୍ତ୍ତମାନ ସମୟରେ ଦେଶକୁ ନୂଆ ସିଡିଏସ୍ ମିଳିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହ୍ବାନ ହେଇଛନ୍ତି ଦେଶର ପରବର୍ତ୍ତୀ ସିଡିଏସ୍। ବିପିନ ରାୱତଙ୍କ ଦେହାନ୍ତ ପରେ ଏହି ପଦବୀଟି ଖାଲି ପଡ଼ିଥିଲା। 9 ମାସ ପରେ ସିଡିଏସ୍ଙ୍କର ନୂଆ ନିଯୁକ୍ତି ହୋଇଛି। ଯେଉଁ ସମୟରେ ବିପିନ ରାୱତଙ୍କର ଦେହାନ୍ତ ହୋଇଥିଲା, ସେ ସମୟରେ ପରବର୍ତ୍ତୀ ସମୟରେ ବେଶ ଚର୍ଚ୍ଚା କରାଯାଇଥିଲା, ଆଲୋଚନା କରାଯାଇଥିଲା କି କିଏ ହେବେ, କିଏ ସମ୍ଭାଳିବେ ଏହି ପଦବୀ। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହ୍ବାନ ହେଇଛନ୍ତି ନୂଆ ସିଡିଏସ୍ ଏବଂ ପୂର୍ବରୁ ବିପିନ ରାୱତ ଥିଲେ ଦେଶର ପ୍ରଥମ ସିଡିଏସ୍ ହେଇଥିଲେ ବିପିନ ରାୱତ। ବର୍ତ୍ତମାନ ଦେଶକୁ ଦ୍ୱିତୀୟ ସିଡିଏସ୍ ମିଳିଛନ୍ତି। ନୂଆ ସିଡିଏସ୍ ନିଯୁକ୍ତି କରାଯାଇଛି। ବିପିନ ରାୱତଙ୍କ ଦେହାନ୍ତର ପାଖାପାଖି 9 ମାସ ପରେ ଦେଶକୁ ନୂଆ ସିଡିଏସ୍ ମିଳିଛନ୍ତି। କିଏ ହେବେ ସେ ନୂଆ ସିଡିଏସ୍, ତାଙ୍କୁ ନେଇକି ଅନେକ ଆଲୋଚନା ଥିଲା, ଅନେକ ନାଁ ମଧ୍ୟ ରେସ୍ରେ ଥିଲା ଏବଂ ଚର୍ଚ୍ଚା ହେଉଥିଲା। କିନ୍ତୁ ଶେଷରେ ଦେଶକୁ ନୂଆ ସିଡିଏସ୍ ମିଳିଛନ୍ତି। ବିପିନ ରାୱତଙ୍କର ଦେହାନ୍ତ ହୋଇଥିଲା 9 ମାସ ପୂର୍ବରୁ ଏବଂ ଏ ଦୁଃଖଦ ଘଟଣାରେ ପୁରା ଦେଶ ଭାଙ୍ଗି ପଡ଼ିଥିଲା। ପରବର୍ତ୍ତୀ ସମୟରେ କିଏ ନୂଆ ସିଡିଏସ୍ ହେବେ, ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଦେଶକୁ ନୂଆ ସିଡିଏସ୍ ମିଳିଛନ୍ତି। ବେଶ ଖୁସିର ଖବର, ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହ୍ବାନ ହୋଇଛନ୍ତି ନୂଆ ସିଡିଏସ୍। ଏକ ବଡ଼ ଦାୟିତ୍ୱ, ବଡ଼ ପଦବୀ, ବଡ଼ ଦାୟିତ୍ୱ। ତିନି ସେନାକୁ ନେଇ ସମନ୍ୱୟ ରକ୍ଷା କରି ସିଡିଏସ୍ ଏ ଯେଉଁ ପଦବୀ ରହିଛି, ତାର ଦାୟିତ୍ୱ ମର୍ଯ୍ୟାଦା ରକ୍ଷା କରିବା ଏକ ଚ୍ୟାଲେଞ୍ଜିଂ କଥା ଏବଂ ଦେଶକୁ ନୂଆ ସିଡିଏସ୍ ବର୍ତ୍ତମାନ ସମୟରେ ମିଳିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହ୍ବାନ ହୋଇଛନ୍ତି ନୂଆ ସିଡିଏସ୍। ବିପିନ ରାୱତଙ୍କର ଦେହାନ୍ତ ହୋଇଥିଲା। ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତଙ୍କର ଦେହାନ୍ତ ହେଲା ପରେ ପଦବୀଟି ଖାଲି ପଡ଼ିଥିଲା। ପାଖାପାଖି 9 ମାସ ପରେ ନିଯୁକ୍ତି ହୋଇଛି ଏବଂ ନୂଆ ସିଡିଏସ୍ ମିଳିଛନ୍ତି ଦେଶକୁ। ଇଏ ହେଉଛନ୍ତି ଦ୍ୱିତୀୟ ସିଡିଏସ୍। ପ୍ରଥମ ସିଡିଏସ୍ ନୂଆ ପଦବୀ ତିଆରି କରାଯାଇଥିଲା ଏବଂ ଏ ପଦବୀରେ ବିପିନ ରାୱତଙ୍କୁ ନିଯୁକ୍ତି ମିଳିଥିଲା। ବେଶ ସୁନ୍ଦର ଭାବେ ଦାୟିତ୍ୱକୁ ତୁଲାଇଥିଲେ ବିପିନ ରାୱତ ଏବଂ ଦେଶର ସୁରକ୍ଷା ଇଣ୍ଟିଗ୍ରିଟି ଆକୁ କେମିତି ବଜାୟ ରଖାଯାଇପାରିବ, ସେ ଦିଗରେ ବିଶେଷ ଧ୍ୟାନ ଦେଇଥିଲେ। ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ। ବିପିନ ରାୱତଙ୍କ ଦେହାନ୍ତ ପରେ କିନ୍ତୁ ଏ ପଦବୀଟି ଖାଲି ପଡ଼ିଥିଲା, ପାଖାପାଖି 9 ମାସ ଖାଲି ପଡ଼ିଥିଲା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତଙ୍କର ମୃତ୍ୟୁ ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ କିଏ ନୂଆ ସିଡିଏସ୍ ହେବେ, ତାଙ୍କ ନାଁକୁ ନେଇକି କଳ୍ପନା ଜଳ୍ପନା ଥିଲା। କିଛି ପଦପଦବୀରେ ଥିବା ବ୍ୟକ୍ତିଙ୍କ ନାଁକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା କି କିଏ ରହିପାରନ୍ତି ପରବର୍ତ୍ତୀ ସିଡିଏସ୍, କିଏ ହେଇପାରନ୍ତି, କିଏ ସେ ଯୋଗ୍ୟ ବ୍ୟକ୍ତି। କିନ୍ତୁ ବର୍ତ୍ତମାନ ଦେଶକୁ ନୂଆ ସିଡିଏସ୍ ମିଳିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ହୋଇଛନ୍ତି, ନୂଆ ସିଡିଏସ୍ ହେଇଛନ୍ତି ଏବଂ ଦେଶକୁ ନୂଆ ସିଡିଏସ୍ ମିଳିଲା ପରେ ଆମେ ଆଶା କରିବା କି ଯେହେତୁ ଦେଶରେ ସୁରକ୍ଷା ସବୁବେଳେ ଏବଂ ଶତ୍ରୁ ରାଷ୍ଟ୍ର କଥା କୁହନ୍ତୁ, ଶତ୍ରୁ ପକ୍ଷ ଯେତେବେଳେ ଚିନ୍ତା କରନ୍ତି ଭାରତ କଥା, ମନରେ ଭୟ ଆସେ ଏବଂ ବିପିନ ରାୱତଙ୍କ ପରେ କିଏ ସିଏ ନୂଆ ସିଡିଏସ୍ ହେବେ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଥିଲା। ଶେଷରେ ଦେଶକୁ ନୂଆ ସିଡିଏସ୍ ମିଳିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହ୍ବାନ ହେଇଛନ୍ତି ନୂଆ ସିଡିଏସ୍, ପ୍ରଥମ ସିଡିଏସ୍। ଇଏ ପଦବୀଟି ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥିଲା ସିଡିଏସ୍ ପଦବୀ ଏବଂ ପ୍ରଥମ ସିଡିଏସ୍ ହେଇଥିଲେ ଦେଶର ବିପିନ ରାୱତ। ପରବର୍ତ୍ତୀ ସମୟରେ ତାଙ୍କ ଦେହାନ୍ତ ପରେ ପାଖାପାଖି 9 ମାସ ଧରି ଏ ପଦବୀ ଖାଲି ପଡ଼ିଥିଲା। କିଏ ହେବେ ସେ ନୂଆ ସିଡିଏସ୍, ତାକୁ ନେଇକି କଳ୍ପନା ଜଳ୍ପନା ଥିଲା, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଏ ପୋଷ୍ଟ ସିଡିଏସ୍ ପଦବୀରେ ରହିବା, ଦେଶର ସୁରକ୍ଷା ପ୍ରତି ଧ୍ୟାନ ଦେବା, ବିଭିନ୍ନ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେବା ଏବଂ ତିନି ସେନାର ସମନ୍ୱୟରେ ତିନି ସେନାକୁ ପ୍ରାଥମିକତା ଦେଇ ଦେଶର ସୁରକ୍ଷା ପ୍ରତି ଆସୁଥିବା ବିପଦକୁ ବା ଚ୍ୟାଲେଞ୍ଜକୁ ଗ୍ରହଣ କରିବା, ଇଏ ଗୋଟେ ବଡ଼ କଠିନ ପାଠ ଏବଂ ତାକୁ କିଏ ହେବେ ପରବର୍ତ୍ତୀ ସିଡିଏସ୍, ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଥିଲା। ଶେଷରେ ଅନିଲ ଚୌହ୍ବାନ, ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହ୍ବାନ ହେଇଛନ୍ତି ଦେଶର ପରବର୍ତ୍ତୀ ସିଡିଏସ୍। ବିପିନ ରାୱତଙ୍କ ପରେ ଏ ପଦବୀଟି ଖାଲି ପଡ଼ିଥିଲା। ସେ ଦୁଃଖଦ ଘଟଣା ଘଟିଥିଲା ଠିକ୍ 9 ମାସ ପୂର୍ବରୁ, ଯେଉଁଠି ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିଲେ, ଏକ ଯେଉଁଠି ବକ୍ତବ୍ୟ ଦେବାକୁ ଥିବା, ଲେକ୍ଚର ଦେବାକୁ ଥିଲା ବେଳେ ବିପିନ ରାୱତ ସେଠି ଏକ ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତଙ୍କର ଦେହାନ୍ତ ହୋଇଥିଲା।